ହରିବୋଲ ହରିବୋଲ ସହିତ ମଉସା ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିବାକୁ ଚାହୁଁଛନ୍ତି। ତୁଣ୍ଡରେ ଅଛି ହରିବୋଲ, ଆଉ ଆଖି ଖୋଜୁଛି ମେଲେଇଥିବା ଏ ପସରା ପାଇଁ ଗ୍ରାହକମାନଙ୍କୁ। ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସେଇବାକୁ ଲୋକମାନଙ୍କର ଭିଡ଼ ଲାଗିବ। ହେଲେ ଏଯାଏଁ ମଉସାଙ୍କର ବହିନି ହେଇନି। ମଉସା ଅପେକ୍ଷା କରି ରଖିଛନ୍ତି ଗରାଖମାନେ କେତେବେଳେ ଆସିବେ ଆଉ ତାଙ୍କ ହାତ ତିଆରି ଏଇ ସୁନ୍ଦର ସୁନ୍ଦର ଡଙ୍ଗା ସବୁକୁ କିଣି ନେଇଯିବେ। ଏଇ ଡଙ୍ଗା ବିକିଲେ ହିଁ ତାଙ୍କର ପରିବାର ଚଳେ। ସକାଳଠୁ ଆରମ୍ଭ କରି ରାତି ହେଲାଣି, କେହି କେହି ନଉଛନ୍ତି ତ କେହି କେହି ନଉ ବି ନାହାନ୍ତି। ମୁହଁ ଫେରେଇ ନେଉଛନ୍ତି ତାଙ୍କ ହାତ ତିଆରି ଏତେ ସୁନ୍ଦର ସୁନ୍ଦର କାଗଜ ଡଙ୍ଗାରୁ। ପ୍ରଥମେ ଆମେ ବି ବୁଝିପାରିଲୁନି କାହିଁକି ମଉସା ଏଇ ଡମ୍ବରୁ ବଜେଇ ଲୋକମାନଙ୍କୁ ହରିବୋଲ ହରିବୋଲ ଡାକୁଛନ୍ତି। ହେଲେ ପରେ ଆମେ ବୁଝିବାକୁ ପାଇଲୁ ମଉସା କାନକୁ ଶୁଭୁ ନାହିଁ।
ଦେଖୁଛି ଠିଆ ହେଇକି କେତେବେଳୁ ମଉସା କେତେ କଷ୍ଟ କରୁଛନ୍ତି, କେହି ନଉନାହାନ୍ତି ତାଙ୍କଠୁ ଡଙ୍ଗା। କେତେ ପରିଶ୍ରମ କରିକି ବନେଇଥିବେ, ଭାରି ଦୁଃଖ ଲାଗୁଛି। ଆମେ ତ ଟାଇମ୍ର ଇମ୍ପୋର୍ଟାନ୍ସ ବୁଝୁନୁ, ଆମେ ଟାଇମ୍ ୱେଷ୍ଟ କରୁଛୁ। ସେ କିନ୍ତୁ କେତେ ପରିଶ୍ରମ କରିକି ଡଙ୍ଗା ବନେଇକି ଆଣିକି ବିକୁଛନ୍ତି। ତାଙ୍କୁ ଧନ୍ୟବାଦ ଦେବା କଥା। ଏ ବୟସରେ ସେ ଠିଆ ବି ହେଇପାରୁନାହାନ୍ତି ସିଧାରେ।
ଗହଳିରେ କୌଣସି ଆଇସ୍କ୍ରିମ୍ ବାଲା କି ବୁଲା ବିକାଳି ନୁହେଁ, ଏଇ ମଉସା ଜଣକ କାହିଁକି ଏମିତି ଡମ୍ବରୁ ବଜାଉଛନ୍ତି? ବୟସ 60 ସେପଟେ ହେବ, ଦେହ ତାଙ୍କର ଚମ ଧୁଡୁଧୁଡୁ, ଏଣେ ଆଖିକୁ ବି ଭଲସେ ଦେଖାଯାଉ ନାହିଁ। ହେଲେ ତଥାପି ଖରାରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ସେମିତି ଠିଆ ହେଇ ତାଙ୍କ ଡଙ୍ଗା ଟିକକ ବିକିଦେବେ ବୋଲି ଅନେଇ ବସିଛନ୍ତି ଗରାଖଙ୍କ ଅପେକ୍ଷାରେ। ଡଙ୍ଗା ବିକିଲେ ପଇସା ଦିଟା ରୋଜଗାର ହବ, ଘରେ ତେଣେ ବୁଢ଼ୀ ଅପେକ୍ଷା କରି ବସିଛି। ଏତେ ସବୁ ଡଙ୍ଗା ବିକି ସାରିଲେ ନାତି ନାତୁଣୀଙ୍କ ପାଇଁ କଣ ଦିଟା ନେଇ ସେ ଘରକୁ ଯିବେ। ଏତେ ବର୍ଷ ହୋଇଗଲେ ବି ନିଜର ପରିଶ୍ରମକୁ ସେ ଭୁଲି ନାହାନ୍ତି, ନା ହିଁ ଭୁଲିଛନ୍ତି ନିଜ ଶରୀରରେ ଥିବା ବଳ ଓ ଆତ୍ମବିଶ୍ୱାସକୁ। ଯେଉଁଠାରେ ଭେଣ୍ଡିଆ ପୁଅ ଆଜି ଘରେ ବସି ବସି ଦାନା ମାରୁଛି, ସେଠି ମଉସା ବୃଦ୍ଧ ହେଇ ମଧ୍ୟ ନିଜ କର୍ମକୁ ନିଜର ଈଶ୍ୱର ଜାଣି ଉପାସନା କରୁଛନ୍ତି। ଏଇ ରାସ୍ତା କଡ଼ରେ ଡମ୍ବରୁ ବଜେଇ ଦଉଛନ୍ତି, ହରିବୋଲ ହରିବୋଲ ଡାକରେ ଗରାଖଙ୍କୁ ଡାକି ବି ଦଉଛନ୍ତି। ସତରେ ମଉସାଙ୍କୁ ପ୍ରଣାମ। ଆଶା କରୁଛୁ ତାଙ୍କର ଡଙ୍ଗା ଟିକକ ବିକ୍ରି ହେଇଯାଉ, ଭଲ ଦୁଇ ପଇସା ରୋଜଗାର କରନ୍ତୁ ଆଉ ତାଙ୍କର ଖୁସି ଖୁସି ମୁହଁ ନେଇ ଘରକୁ ଫେରନ୍ତୁ ମାଉସୀଙ୍କ ପାଖକୁ। ଯାଜପୁର ବ୍ୟାସନଗରରୁ ଚକ୍ରଧରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।